Hello friend, welcome to my mini vlog. ତ ମୁଁ ଆପଣମାନଙ୍କୁ ଫାର୍ଷ୍ଟ ପାର୍ଟ ଦେଖେଇଥିଲି, ଆମେ ଯାଇଥିଲୁ ଘର କ୍ଲିନିକ୍। ତ ସେଇଠୁ ଆମେ ରିଟର୍ଣ୍ଣ କରୁଛୁ। ତ ଆକ୍ଚୁଆଲି ମାନେ ମୋତେ ରିପୋର୍ଟ ଯେଉଁ ସବୁ ଟେଷ୍ଟ କରିଥିଲି, ତା'ର ହାର୍ଡ଼ କପି ଆମେ ନେଇନଥିଲୁ। କାଳେ କେଉଁଠି ଦରକାର ହେବ ହାର୍ଡ଼ କପି ବୋଲି ସେଥିପାଇଁ ଭାବିଲୁ ନେଇଯିବୁ। ଗଲାବେଳେ ତ ଥିଲା ପ୍ଲାନିଂ ନେଇକି ଯିବାର, କିନ୍ତୁ ଯେହେତୁ ଲେଟ୍ ହେଇଯାଇଥିଲା ଆଉ ସେଇଠି ଯାଇକି ଡାଇରେକ୍ଟ ନମ୍ବର କରିବାର ଥିଲା, ତ ମୁଁ କହିଲି ନାଇଁ, ପଳେଇବା, ନହେଲେ ଲେଟ୍ ହେବ। ତ ଆସିଲା ବେଳେ ଏଇଠି ଦେଖିଲା ଗୋଟେ ବ୍ରହ୍ମେଶ୍ୱର ମନ୍ଦିର ଏଇଠି। ସେଠି କ'ଣ ହିନ୍ଦୁ ସମ୍ମିଳନୀ ଗୋଟେ ହେଉଛି। ସେଠି ବହୁତ ସାରା ଗହଳି ଆଉ ବହୁତ ସାରା ଲୋକ ଥିଲେ। ଏମିତି ଗୋଟେ ହୁଏ ବୋଲି ମୁଁ ବି ଜାଣିନଥିଲି, ହିନ୍ଦୁ ସମ୍ମିଳନୀ ବୋଲି। ତାପରେ ଆସି ଆମେ ପହଞ୍ଚିଗଲୁ ଏଠି ଆଜିଲସରେ। ତାପରେ ଏଇଠି ମୁଁ ଆସୁ ଆସୁ ଏଠି ଦେଖିଥିଲି କେମିତି ଗଣେଶଙ୍କ ପୁରା ସଜେଇକି ପୁରା କରିଛନ୍ତି। ଆମେ ଆସିଥିଲୁ 29 ତାରିଖରେ, ତ ନ୍ୟୁ ଇୟର୍ ପାଇଁ ଏଇଟା ଏମିତି ଲଗେଇଛନ୍ତି, ଲେଖିଛନ୍ତି। ତ ଯେହେତୁ ତାଙ୍କୁ ଟାଇମ୍ ଲାଗୁଥିଲା ପ୍ରିଣ୍ଟ ଆଉଟ୍ ବାହାର କରିବା ପାଇଁ, ତ ମୁଁ ଏଇଠି ବସିକି ଭିଡ଼ିଓ ବନାଉଥିଲି। ତାପରେ ବାହାର କରିକି ପଳେଇ ଆସିଲୁ। ପୁଅକୁ ବି ଛାଡ଼ିକି ଆସିଛୁ ଘରେ, ତାକୁ ଟିଭି ଲଗେଇକି ଆସିଛୁ, ନହେଲେ ତ ତାର ବଦମାସି ତାର। ମାନେ ସେ ଆଗରୁ ଜିଦି କରୁଥିଲା ଯିବି ବୋଲି, କିନ୍ତୁ ଏବେ ଯେହେତୁ ଶୁଣିଲା କି ଆମେ ଡକ୍ଟରଙ୍କ ପାଖକୁ ଯାଉଛୁ, କହିଲା ମୁଁ ଯିବିନି। ତାକୁ ବି ନେଇ ଆସିଥାନ୍ତି, କିନ୍ତୁ ମନା କଲା। ତ ଏଇ ରୋଡ଼ ଦେଖି ମୋ ମନେ ପଡ଼ିଲା, ଆକ୍ଚୁଆଲି ଥରେ ହଜବେଣ୍ଡଙ୍କ ଫ୍ରେଣ୍ଡ ନେଇକି ଆସିଥିଲେ ଏଇ ରୋଡ଼ରେ, ପୁଅର ଦେହ ଭଲ ନଥିଲା। ମାନେ ଏତେ ଧକଡ଼ କଚଡ଼ ପାଇଁ ସେ ସବୁବେଳେ କୁହେ କି ଅସୀମ ଅଙ୍କଲକୁ ଗାଡ଼ି ଚଲେଇ ଆସେନି। ତ ସେଇ କଥା ହଜବେଣ୍ଡଙ୍କୁ କହୁଥିଲି। ବାସ୍, ଏମିତିରେ ଆମେ ଚାଲିଲୁ ଏବେ ଘରକୁ। ତ ନେକ୍ସଟ ପାର୍ଟରେ କହିବି କ'ଣ କ'ଣ କଲୁ।